ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଅନିଲ କୁମାର ମିଶ୍ର ଆପଣମାନଙ୍କୁ VTV Odia ଚ୍ୟାନେଲକୁ ଦିନିକିଆ ରାଶିଫଳକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଦିନ ଆପଣଙ୍କ ପାଇଁ କିପରି ରହିବ। ଫାର୍ଷ୍ଟ, ପ୍ରଥମ ରାଶି ମେଷ ରାଶି। ଦିନଟି ଆପଣଙ୍କର ପରିଶ୍ରମ କରିବା ପାଇଁ ଅଧିକା ପଡ଼ିବ। ଆପଣ ସେଥିପାଇଁ ଆଜି ଆପଣଙ୍କର ବହୁତ ବ୍ୟତିବ୍ୟସ୍ତ ହେଇଯିବେ, କାହିଁକି ନା ଆଜି ଆପଣଙ୍କର ଅଧିକା ପରିଶ୍ରମ, ଫଳ କମ୍। ସକାଳ ସମୟ କହିବାକୁ ଗଲେ ଆପଣ କୌଣସି କାର୍ଯ୍ୟରେ ବ୍ୟତିବ୍ୟସ୍ତ ହେଇକିରି ଆପଣଙ୍କର ଦିନଚର୍ଯ୍ୟାରେ କିଛି ବ୍ୟାଘାତ, କିଛି ବିଳମ୍ବ ହେଇପାରେ। ତେଣୁ ଟିକେ ସତର୍କ ରହିବେ। ଆପଣ ବ୍ୟତିବ୍ୟସ୍ତ ଭିତରେ ସମୟ ଅତିବାହିତ କରିବେ, ତେଣୁକରି ହାତେ ମାପି ଚାଖେଣ୍ଡେ ଚାଲିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଆଜିର ଦିନରେ ହନୁମାନଙ୍କୁ ଶ୍ରୀରାମ ଲେଖିକିରି 21ଟା ତୁଳସୀ ପତ୍ର ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଆପଣଙ୍କର ଯେଉଁ କୌଣସି କାର୍ଯ୍ୟ କରିବା ପାଇଁ ଆପଣ ପ୍ଲାନିଂ କରିଛନ୍ତି, ତାହା ନିଶ୍ଚିତ ପକ୍ଷରେ ହେବ, କାହିଁକିନା ଆଜି ଆପଣଙ୍କର କିଛି ଶୁଭ ଖବର, କିଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣଙ୍କ ଜବ୍ କ୍ଷେତ୍ରରେ ହେଉ, କିଛିଟା ପ୍ରମୋସନ୍, କିଛିଟା ଆପଣଙ୍କର କାମ ଅଟକି ଯାଇଥିଲା, ବିଳମ୍ବ ହେଇଯାଉଥିଲା, ସେଇ କାର୍ଯ୍ୟଟା ଆପଣଙ୍କୁ ଆପଣ ଜାଣିନଥିବେ କି ଚିନ୍ତା କରିନଥିବେ, କିନ୍ତୁ ଆପଣଙ୍କ ପାଖକୁ ସେ ମାନେ ଶୁଭ ସମ୍ବାଦ ଆସିକିରି ପହଞ୍ଚିବ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଶିବଙ୍କୁ ଆଜି ବେଲପତ୍ର, 21ଟା ବେଲପତ୍ର, ନିଖୁଣ ବେଲପତ୍ର ଶ୍ରୀରାମ ଲେଖିକିରି ସେ ବେଲପତ୍ରକୁ ଶିବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଆପଣଙ୍କର ଦିନ ଆପଣଙ୍କର ସମ୍ପର୍କ ରିଲେସନ୍ ଭିତରେ ଆପଣ ଯେଉଁ ବନ୍ଧୁ ସମ୍ପର୍କ, ଘର ଭାଇ ବନ୍ଧୁ ଏମାନଙ୍କ ଭିତରେ କିଛିଟା ମନାନ୍ତର ଦେଖା ଦେଇପାରେ। ଆପଣ ଯଦି ଘରର ବଡ଼ ହେଇଥିବେ, ଭାଇମାନଙ୍କଠୁ ବଡ଼ ହେଇଥିବେ, ଆପଣଙ୍କର ତଳେ ସାନ ଭାଇମାନେ ଥିବେ, ସେମାନେ ଆପଣଙ୍କର କଥାରେ ଟିକେ କହିଦେଇ ପାରନ୍ତି, ଇଆଡ଼ୁ ସିଆଡ଼ୁ କିଛି ଆପଣଙ୍କୁ କହିଦେଇ ପାରନ୍ତି। ତେଣୁ ଟିକେ ସତର୍କ ରହିବେ, ଭାବିଚିନ୍ତି ଆଜି ଆପଣଙ୍କର କଥା କହିବେ, କାହିଁକି ନା ଆପଣଙ୍କର ଜିହ୍ୱାରେ, ବାଣୀରେ କଥା କଟାକଟିକୁ ନେଇକରି କିଛି ସମ୍ପର୍କ ଭିତରେ କିଛିଟା ମନାନ୍ତର ଦେଖା ଦେଇପାରେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ପଞ୍ଚମୁଖୀ ହନୁମାନଙ୍କ ପାଖରେ ତୁଳସୀର ମାଳ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ଆପଣ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଖାଦ୍ୟପେୟ ଆଜି ଆପଣଙ୍କର ସତର୍କ ରୁହନ୍ତୁ, ରୁଟିନରେ ଆପଣ ଖାଦ୍ୟପେୟ ଖାଆନ୍ତୁ, କାହିଁକି ନା କିଛି ଗ୍ୟାସ୍ ରିଲେଟେଡ଼ ସମସ୍ୟା, କିଛି ଆପଣଙ୍କର ଅସ୍ଥି ରିଲେଟେଡ଼ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁକରି ଦିନଚର୍ଯ୍ୟା ଆଜି ଆପଣଙ୍କର ମଧ୍ୟମ ଫଳଦାୟକ ଅଛି। ଆପଣଙ୍କ ପାଇଁ ଆଜିର ଛୋଟିଆ ଟିପ୍ସ, ଆପଣ ମା ଲକ୍ଷ୍ମୀଙ୍କୁ ଧଳା ଫୁଲଟିଏ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଆଜି ବହୁତ ବ୍ୟତିବ୍ୟସ୍ତ ହେଇଯିବେ, ମାନେ ରାଗିବା, ଆପଣ ରାଇଟିଆ ଲୋକ, ମାନେ ଆପଣ କେବେ ହେଲେ କାହାକୁ ମାନେ ମିଛ କହିବେନି କି ମିଛ କହିବାକୁ ମାନେ ପ୍ରଶ୍ରୟ ଦେବେନି, ଯାହା କହିବେ ମୁହଁରେ ରୋକଠୋକ। ସେଥିପାଇଁ ଆପଣ ଅପ୍ରିୟ ସତ କଥା କହିକିରି ଆପଣଙ୍କୁ କିଏ ଆକ୍ଷେପ କରିଦେଇପାରେ, ତେଣୁ ସତର୍କ ରହିବେ। ଛୋଟିଆ ପ୍ରତିକାର, ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଗୋଟିଏ ଧଳାର ଫୁଲ ନଚେତ ଆପଣ ଫୁଲର ଗୋଟେ ମାଳ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ଆପଣଙ୍କର ଭଲରେ ଆଉ ମନ୍ଦ, ଆପଣ ଯାହା ବି ଚିନ୍ତା କରିଛନ୍ତି ପୂର୍ବ ଦିନ ଠାରୁ ଆଜି ହିଁ କରିବେ ବୋଲି, ତ ସେଇ କାର୍ଯ୍ୟଟା ଆପଣଙ୍କର ଆଜି ଅସୁବିଧା ହେଇପାରେ। କାହିଁକି ନା ଆଜି ଆପଣ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କିଛି ବ୍ଲଡ଼ ରିଲେଟେଡ଼, କିଛି ଗ୍ୟାସ୍ ରିଲେଟେଡ଼ ସମସ୍ୟା ଆପଣଙ୍କ ଦେଖା ଦେଇପାରେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଦକ୍ଷିଣ କାଳୀଙ୍କ ମନ୍ଦିରରେ ଗୋଟେ ଘିଅର ଦୀପ ବସାନ୍ତୁ 7ଟା ସଳିତା ପକେଇକିରି। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ତୁଳା ରାଶି। ରାଶି ପାଇଁ ଆଜି ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ପ୍ଲାନିଂ କରିଛନ୍ତି, ଅଫିସରେ କିଛି ମିଟିଂ ଆଜି ଆପଣ ରଖିଛନ୍ତି, ଆଜି କିଛି ଅଫିସିଆଲ ମିଟିଂ କିଛି ଆପଣଙ୍କର ଅଫିସରେ ଇମ୍ପ୍ରୁଭମେଣ୍ଟ ହେଇପାରୁନି, ଆପଣ ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି, ଆପଣଙ୍କର ଷ୍ଟାଫ୍ ମାନେ ଠିକ୍ରେ କାମ କରିପାରୁନାହାନ୍ତି, ମାନେ କରୁନାହାନ୍ତି, କିନ୍ତୁ ସେ କରୁଛନ୍ତି, ଆପଣ ସେଇଟାକୁ ଆପଣ ଭୁଲ ବୁଝିକିରି ଆପଣ ତାଙ୍କୁ ରେପଦ କିଛି କହିଦେଇ ପାରନ୍ତି। ଯଦି ସେ ଆଜିର ଦିନରେ ଆପଣ ଯଦି କହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର ଦିନରେ ନେଗେଟିଭ ହେଇଯାଇପାରେ। ତେଣୁକରି ଆଜି ଆପଣଙ୍କର ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ ରଖିଛନ୍ତି, ତାହେଲେ ସେ କାମଟାକୁ ଆପଣ ଇଭିନିଂ ଆୱାରରେ ଯଦି ସେଟା ସମ୍ଭବ, ଯଦି ଅଫିସ୍ ଆୱାର ହେଲେ ଆପଣଙ୍କର 10ଟାରୁ 5ଟା ହେଲା, ଯଦି ଅଫିସ୍ ଆୱାର ବାଦ ଯଦି ଅନ୍ୟ କୌଣସି ପ୍ଲାନିଂ ଥାଏ, କିଛି ଇମ୍ପୋର୍ଟାଣ୍ଟ କାମ ଥାଏ, ତାହେଲେ ସନ୍ଧ୍ୟା 7ଟା ଠାରୁ 8:30 ମିନିଟ୍ ଭିତରେ ସେ କାର୍ଯ୍ୟଟା ଆପଣ କରିପାରିବେ। କାହିଁକି ନା ସେଇ ସମୟଟା ଆପଣଙ୍କ ପାଇଁ ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଶିବ ପାର୍ବତୀଙ୍କ ମନ୍ଦିରରେ ଘିଅର ଦୀପ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ବିଛା ରାଶି ପାଇଁ ଆଜି ଆପଣଙ୍କର ଅଧିକା ପ୍ଲାନିଂ କରିଛନ୍ତି, ମାନେ ଆଜି ଏଇଟା କରିବେ, ସେଇଟା କରିବେ, ତା କରିବେ, ତା କରିବେ, କିନ୍ତୁ ସବୁ କାମ ଗୁଡ଼ାକ ଆପଣଙ୍କର ହୋଲ୍ଡ ହେଇକି ରହିଯିବ, ବ୍ରେକ୍ ହେଇଯିବ। କାହିଁକିନା ଆପଣ ଯାହାକୁ ଆଜି ଫୋନ୍ କରିଥିବେ, କଲ୍ କରିଥିବେ କି ଆଜି ଏ କାମଟା କରିବା ପାଇଁ, ସେ କାର୍ଯ୍ୟରେ ସେ କାମରେ ଆପଣଙ୍କର କିଛି ବିଳମ୍ବ ହେଇଯାଇପାରେ। ତ ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହେବେନି, କିନ୍ତୁ ଆପଣ ଆଜି ଦିନ ପୁରା ଇରିଟେଡ଼ ହେଇଯିବେ, ମାନେ ରାଗିଯିବେ ଅନ୍ୟ ଉପରେ। ମୁଁ ସେ ଲୋକକୁ ଏହା କହିଲି, ସେ ଏ କାମଟା ମୋର କଲାନି କି ସେ ଏହା ମୋତେ ରେସ୍ପଣ୍ଡ କଲାନି, ତେଣୁ ରାଗିଯିବେ। ତେଣୁ ରାଗିବାଟାକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ତା ଦ୍ୱାରା ଆପଣଙ୍କର ଶାରୀରିକ ଅସୁସ୍ଥତା ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ହନୁମାନଙ୍କ ପାଦରେ ନାଲି ଫୁଲ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ଧନୁରାଶି। ଧନୁ ରାଶି ପାଇଁ ଆଜି ଆପଣଙ୍କ ପାଇଁ ଆଗ୍ରେସିଭର ଦିନଟା ଆପଣଙ୍କର ରହିବ। କାହିଁକି ନା ଆପଣ ଟିକେ ସ୍ୱାଭିମାନୀ। ଆପଣ ସେ ଇଏ ସାଇଲେଣ୍ଟ କରିଦେଉନା ଟିକେ ଫୋନଟା, ପୁଣି ଆଉଥରେ ଯିବା। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ଧନୁ ରାଶି। ଧନୁ ରାଶି ପାଇଁ ଆଜି ଆପଣଙ୍କ ପାଇଁ ଇରିଟେଡ଼ ରହିବେ, କିଛି ଆଗ୍ରେସିଭ ଆପଣଙ୍କର ମାଇଣ୍ଡଟା ରହିବ, ମାନେ ଶାନ୍ତି ଆପଣଙ୍କ ଅନୁଭବ ଆଜି କରିବେନି। କାହିଁକି ନା ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚିନ୍ତା କରିଥିବେ, ସେ କାର୍ଯ୍ୟରେ ଆପଣଙ୍କର ବାଧା ଆସିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଆଜିର ଦିନରେ ବୟୋଜ୍ୟେଷ୍ଠ ଲୋକଙ୍କ ସାମ୍ନାରେ ଆପଣ କିଛି ରେପଦ କହିଦେଇ ପାରନ୍ତି, ଯାହାଫଳରେ ସମ୍ପର୍କ ଭିତରେ କିଛିଟା ମନାନ୍ତର ମଧ୍ୟ ଦେଖା ଦେଇପାରେ।
ଆପଣଙ୍କର ହାୟର ଅଥରିଟି ହେଉ, ନଚେତ ଆପଣଙ୍କର ପିତୃତୁଲ୍ୟ ବୟୋଜ୍ୟେଷ୍ଠ ଲୋକ ଏମାନଙ୍କ ସାଙ୍ଗରେ ହେଉ। ତେଣୁକରି ଆପଣ ଆଜି ଭାବି ଚିନ୍ତି କଥାବାର୍ତ୍ତା କରିବେ, କାହିଁକି ନା ଆଜି ଆପଣଙ୍କ ପାଇଁ ଶୁଭ ନାହିଁ। ଯଦି ଆପଣ କିଛି ପ୍ଲାନିଂ କରିଛନ୍ତି କରିବା ପାଇଁ, ସେ କାର୍ଯ୍ୟ ହେବ, ଆପଣ ଧୈର୍ଯ୍ୟଟାକୁ ରଖନ୍ତୁ। ଯଦି ଆପଣ ବ୍ୟତିବ୍ୟସ୍ତ ହେଇକରି ସେ କାର୍ଯ୍ୟଟାକୁ ସଡନ୍ କରିବା ପାଇଁ ଚିନ୍ତା କରିଥିବେ, ତାହେଲେ ସେ କାର୍ଯ୍ୟଟା ହେଇପାରିବ। ହେବା ପାଇଁ ସେ କାର୍ଯ୍ୟଟା ଆପଣଙ୍କର ଶୁଭ ସମୟ ଅଛି। ଆପଣ ଆଜି କୌଣସି ଲୋକକୁ ମିଟ୍ କରିବାର ଅଛି, କିନ୍ତୁ ସେ ଫୋନ୍ ରିସିଭ୍ କରୁନି କି ତା ସାଙ୍ଗରେ ଆପଣ ମିଟ୍ କରିପାରୁନାହାନ୍ତି, କାହିଁକି ନା ଆପଣଙ୍କର ନକ୍ଷତ୍ରରେ ସେ ନକ୍ଷତ୍ରର ଆଜି ଯତିପାତ ନଥିଲା, ଯାହାଫଳରେ ସେ ଆପଣଙ୍କ ସାଙ୍ଗରେ ମିଟ୍ ହେଇପାରିଲାନି କି ଆପଣଙ୍କ ଫୋନ୍ ଲାଗିପାରିଲାନି। ତେଣୁ ଆଜି ଆପଣଙ୍କ ପାଇଁ ସେତେଟା ଶୁଭ ନାହିଁ। 12ଟା ସମୟ କହିବି ଆପଣଙ୍କର, 12ଟାଠୁ ଆପଣଙ୍କର ଦିନ 3ଟା 15 ଭିତରେ କୌଣସି ଯଦି ଆପଣ ବିଜନେସ୍ କରୁଥାନ୍ତି, କିଛି ମନି ରିଲେଟେଡ଼, ଟଙ୍କା ରିଲେଟେଡ଼ ବିଜନେସ୍ ଆପଣଙ୍କର, ଯଦି ସେୟାର ମାର୍କେଟରେ ଟଙ୍କା ନେଣ ଦେଣ ଏସବୁ କାର୍ଯ୍ୟ କରୁଥାନ୍ତି, ତାହେଲେ ଆପଣ ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆପଣ କିଛି ଆଜିର ଦିନରେ ଲସ୍ ହେଇଯାଇପାରେ। ସନ୍ଧ୍ୟା ସମୟ କହିବାକୁ ଗଲେ ଆପଣଙ୍କର 5ଟାରୁ ସନ୍ଧ୍ୟା 7ଟା ଭିତରେ ସେ କାର୍ଯ୍ୟଟା ବ୍ରେକ୍ କରନ୍ତୁ, କାହିଁକି ନା ବେଶୀ ଆପଣଙ୍କର ଖରାପ ଅଛି, ତେଣୁ ଟିକେ ସତର୍କ ରହିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ସବୁବେଳେ ଓମ୍ ଗଂ ଗଣପତୟେ ନମ ଏଇ ମନ୍ତ୍ରକୁ 11 ଥର, 21 ଥର ଜପ କରନ୍ତୁ ସକାଳୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମକର ରାଶି। ମକର ରାଶି ପାଇଁ ଆଜି ଆପଣଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରିଥିଲେ, ସେ କାର୍ଯ୍ୟଟା ଲେଟ୍ ହେବ, କିନ୍ତୁ ନିଶ୍ଚିତ ହେବ, ହେବ ତ ସିଓର। କାହିଁକି ନା ଆଜି ଆପଣଙ୍କର ବିଳମ୍ବରେ ଆପଣଙ୍କର କାର୍ଯ୍ୟସିଦ୍ଧି ଯୋଗ ଅଛି। ସେଇଟା କ'ଣ ରହିଲା ଆପଣଙ୍କର ନା, ପ୍ରଥମରୁ ଆଗକୁ କହିବାକୁ ଗଲେ ଆପଣଙ୍କର ଯେଉଁ ସକାଳ ସୂର୍ଯ୍ୟ ଉଦୟ ଠାରୁ 12ଟା ଭିତରେ ଆପଣଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିଥିବେ, ତାହା ସେ କାର୍ଯ୍ୟଟା ଟିକିଏ ଲେଟ୍ରେ ହେବ। ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ସୁସମ୍ପର୍କ ବଜାୟ ରହିବ, ଭାତୃସ୍ନେହ ମଧ୍ୟ ପ୍ରାପ୍ତ କରିବେ। କିଛି କର୍ମ ରିଲେଟେଡ଼ ଆମର ଯଦି ସମସ୍ୟା ଥିବ, ତାହେଲେ ଆପଣଙ୍କର ଦିନ 3ଟା ଠାରୁ ସନ୍ଧ୍ୟା 5ଟା ଭିତରେ ନିଶ୍ଚିତ ସେ କାର୍ଯ୍ୟଟା କି ହେବ। ସନ୍ଧ୍ୟା ସମୟ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଆଜି ଶିବ ମନ୍ଦିରରେ ଦୁର୍ଦୁରା ଫୁଲ, ଅପରାଜିତା, ନଚେତ ଆପଣଙ୍କର ଅପରାଜିତା ଫୁଲ, ଯେଉଁ ବ୍ଲୁ କଲର୍ର ଅପରାଜିତା 9ଟା ଶିବଙ୍କ ମୁଣ୍ଡରେ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଆପଣ ସତର୍କ ରୁହନ୍ତୁ, କାହିଁକି ନା ଆଜି ଆପଣଙ୍କ ଦିନରେ କିଛିଟା ସମ୍ପର୍କ ଆପଣଙ୍କର ବାହାର ସୋସାଇଟି, ବାହାର ଯେଉଁ ଲୋକ ସମ୍ପର୍କ ଭିତରେ କିଛିଟା କାର୍ଯ୍ୟକୁ ନେଇକିରି, କାର୍ଯ୍ୟର କିଛି ବାଧାକୁ ନେଇକିରି ଆପଣ ଟେନସନ୍ ହେଇଯାଇପାରିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ସକାଳୁ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଘୂର୍ଣ୍ଣି ଆଦିତ୍ୟ ସୂର୍ଯ୍ୟାୟ ନମ ଏଇ ମନ୍ତ୍ରରେ ଜଳାର୍ଘ୍ୟମ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜି ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ମୀନ ରାଶି ପାଇଁ ଆଜି ଆପଣଙ୍କର ମାତୃ ସମ୍ପର୍କ ଭିତରେ କିଛିଟା ଊଣା ଆସିପାରେ। ଆପଣ ତ ବହୁତ ମାନେ ମାତୃପ୍ରେମୀ, ପିତୃପ୍ରେମୀ, ନିଜ ପରିବାରକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆଜିର ଦିନ ଆପଣ ସବୁ ମାଆକୁ ମାନେ ପିତୃଙ୍କୁ ବହୁତ ଆପଣ ଭଲ ପାଆନ୍ତି। ଆପଣଙ୍କର ତାଙ୍କ ସୁବିଧା ଅସୁବିଧା ମେଡ଼ିସିନଠୁ ଆରମ୍ଭ କରି ସବୁ ସେବା କରନ୍ତି, କିନ୍ତୁ ଆପଣଙ୍କୁ ସେ ଭୁଲ ବୁଝି ଦେଇପାରନ୍ତି। ସେଥିପାଇଁ ଆପଣଙ୍କ ମନ ଭିତରେ କିଛିଟା ଦୁଃଖ ଆପଣ ଆସିପାରେ। ତ ସେଥିପାଇଁ ଟିକେ ଭାବିଚିନ୍ତି ଆପଣ କାର୍ଯ୍ୟ କରିବେ। ଆପଣଙ୍କ ଦିନଟି ମଧ୍ୟମ ଫଳଦାୟକ ଅଛି। ସକାଳୁ ଆପଣଙ୍କର ଦେବତାଙ୍କ କାର୍ଯ୍ୟରେ ସମୟ ଅତିବାହିତ ହେବ। ଆପଣଙ୍କର ଶୁଭ ସମୟ କହିବି ଯଦି, ସକାଳ 8 ଘଣ୍ଟିକା ଠାରୁ 12 ଘଣ୍ଟିକା ଭିତରେ ଆପଣ ଘରୁ ବାହାରନ୍ତୁ। କୌଣସି କାର୍ଯ୍ୟ ଯଦି ଆପଣ କରିବାର ପ୍ଲାନିଂ ଅଛି, ତାହେଲେ ନିଶ୍ଚିତ ପକ୍ଷରେ ଏହି ସମୟରେ କରିବା ପାଇଁ ଯାଆନ୍ତୁ। ସନ୍ଧ୍ୟାବେଳ ସମୟ କହିବାକୁ ଗଲେ ଟିକେ ସତର୍କ ରହିବେ ଆପଣ। 5ଟା 22 ମିନିଟ୍ ଠାରୁ 7ଟା 20 ମିନିଟ୍ ଭିତରେ ଆପଣ ଟିକେ ସତର୍କ ରହିବେ, କାହିଁକି ନା ଆପଣଙ୍କର ପାଦରେ କିଛି ଆଘାତ ନଚେତ ପାଦର ଆଙ୍ଗୁଠିରେ କିଛି ଆଘାତ ଆସିପାରେ। ତେଣୁ ଟିକେ ଯାନବାହନ ଯିବା ଆସିବାରେ ସତର୍କ ରହିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ବିଷ୍ଣୁ ମନ୍ଦିରରେ ଗୋଟିଏ ମନ୍ତ୍ର କହିବି, ସେ ମନ୍ତ୍ରଟା ଆପଣ ନୋଟ୍ କରନ୍ତୁ। ଓಂ କ୍ରିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏଇ ମନ୍ତ୍ରଟାକୁ ଆପଣ 11 ଥର ନଚେତ 21 ଥର ଜପ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।